ନିର୍ବାଚନ ପ୍ରଚାରକୁ ନେଇ ଏବେ ଜୋରସୋର ଲାଗିଛି ଘମାଘୋଟ ଲଢେଇ। ଉଭୟ ଉଭୟଙ୍କୁ ଦେବାରେ ଲାଗିଛନ୍ତି ଟକ୍କର। ପ୍ରଚାର ପ୍ରସାରରେ ଏବେ ସମସ୍ତଙ୍କର ମୁହଁ ପଡ଼ିଲାଣି ନାଲି। ରାଜନୈତିକ ଦଳର ଜୋରସୋର ପ୍ରଚାର ଏବେ ଦେଖିବାକୁ ମିଳୁଛି। ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ। ବିଜୟ ହାସଲ ଲକ୍ଷ୍ୟରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ, ଯିଏକି ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଲାଗି ପଡ଼ିଛନ୍ତି। ଏ ଧାରାରେ ସରକାରରେ ରହିଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତଥା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର ଜୟ ଢୋଲକିଆ ଆଜି କୋମନା ବ୍ଲକ ଅନ୍ତର୍ଗତ 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ପ୍ରଚାର ପ୍ରସାର ଧୁମଧାମରେ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଠାରେ ସେ ବୟସ୍କ ନାଗରିକମାନଙ୍କ ସହିତ ଭାବ ବିନିମୟ କରି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଛନ୍ତି। ତାଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ, ଯିଏକି ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି, ଜୟ ଢୋଲକିଆଙ୍କର ବିଜୟ ସୁନିଶ୍ଚିତ। ସେପଟେ ପ୍ରମୁଖ ବିରୋଧୀ ଦଳ ବିଜେଡି ମଧ୍ୟ ପ୍ରଚାରରେ ଲାଗି ପଡ଼ିଛନ୍ତି। ପ୍ରାର୍ଥୀ ସ୍ନେହାଗ୍ନି ଛୁରିଆ ମା ସୁନାଦେଇଙ୍କର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହିତ ସୁନାବେଢ଼ା, ଯିଏକି ଅଭୟାରଣ୍ୟରେ ସ୍ଥାନୀୟ ଆଦିମ ଜନଜାତି ବର୍ଗର ବ୍ୟକ୍ତିବିଶେଷଙ୍କ ଗହଣରେ ପ୍ରଚାର କରିଛନ୍ତି। ସୁନାବେଢ଼ାକୁ ଶୁଦ୍ଧ ପାନୀୟ ଜଳ ଏବଂ ଓସାରିଆ ରାସ୍ତା ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ ଲୋକେ ଦାବି କରିଥିବା ବେଳେ ପ୍ରଚାରରେ ଚକୋଟିଆ ଭୁଞ୍ଜିଆ ମହିଳାମାନେ ମଧ୍ୟ ନିଜର ସୁବିଧା ସୁଯୋଗ ଦାବି କରିଛନ୍ତି। Bureau report, News X Plus.